ଦିନ ଆଦିବାସୀ ଛାତ୍ରାବାସରେ ବଢ଼ୁଛି ସମସ୍ୟା। କେତେବେଳେ ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟକୁ ନେଇ ତ ପୁଣି କେତେବେଳେ ହଷ୍ଟେଲ ବିଲ୍ଡିଂ ସାଙ୍ଗକୁ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗକୁ ନେଇ ବିବାଦ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ତେବେ ପୂର୍ବପରି ଗଣମାଧ୍ୟମର ହସ୍ତକ୍ଷେପକୁ ରୋକିବା ଉଦ୍ୟମ କରି ବିବାଦୀୟ ହେଉଛନ୍ତି ସରକାର ଏବଂ ପ୍ରଶାସନ ବୋଲି ମତ ପ୍ରକାଶ ପାଉଛି। ସରକାରୀ କାର୍ଯ୍ୟ ନିର୍ଘଣ୍ଟ ସମୟରେ ଗଣମାଧ୍ୟମକୁ ଅବାଧ ପ୍ରବେଶ ସୁଯୋଗ ଦିଆଗଲେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କର୍ତ୍ତବ୍ୟ ପରାୟଣତା, ହଷ୍ଟେଲ ପରିଚାଳକଙ୍କ ସାଧୁତା, ଭିତ୍ତିଭୂମି ସମ୍ପର୍କିତ ସମସ୍ୟା, ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ସାଙ୍ଗକୁ ଖାଦ୍ୟ, ସ୍କୁଲ ପରିବେଶ ବିକାଶ ସମ୍ବନ୍ଧିତ ଅନେକ ଘଟଣା ନଜରକୁ ଆସିବା ସହିତ ସମାଧାନ ଦିଗରେ ସରକାର ଏବଂ ପ୍ରଶାସନର ଦୃଷ୍ଟି ରହିଛି। ମାତ୍ର ପ୍ରତିବନ୍ଧକ ଲଗାଇ ସରକାର ଏବଂ ପ୍ରଶାସନ ବିଭିନ୍ନ ସମୟରେ ଅକଳିଆ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ହେଲେ ଏଭଳି ଅଭାବନୀୟ ଘଟଣା ଥମିବା ବଦଳରେ ବଢ଼ିବାରେ ଲାଗିଛି, ଯାହା ହଷ୍ଟେଲଗୁଡ଼ିକର ପରିଚାଳନାରେ ବ୍ୟତିକ୍ରମ ନିଶ୍ଚିତ ରହୁଥିବା ସ୍ପଷ୍ଟ ସଂକେତ କରୁଛି। ତେବେ ଏଭଳି ଘଟଣା ପୁଣି ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ସେବାଶ୍ରମରେ। ଛାତ୍ରଛାତ୍ରୀଙ୍କ ଦାବି ପୂରଣ ନ ହେବାରୁ 8 କିଲୋମିଟର ଦୂର ବିପଦପୂର୍ଣ୍ଣ ରାସ୍ତାରେ ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ଆସୁଥିବା ସମୟରେ ଅଧା ବାଟରୁ ବ୍ଲକ ପ୍ରଶାସନ ଓ ପୋଲିସ ପହଞ୍ଚି ବୁଝାସୁଝା କରି ପିଲାଙ୍କୁ ଫେରାଇ ନେଇଥିବା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ଠାକୁରମୁଣ୍ଡା ବ୍ଲକର କେଶଡିଆ ସେବାଶ୍ରମ ସ୍କୁଲ ରାସ୍ତାରେ। ଏହି ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ କରଞ୍ଜିଆ ଆଇଟିଡିଏ ପିଏ ଦେବଦତ୍ତ ମହାନ୍ତି, ଜିଲ୍ଲା ଅତିରିକ୍ତ ସମାଜ ଜଙ୍ଗଲ ଅଧିକାରୀ ସୁନାରାମ ସିଂ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ମହୁଲଡିଆ ଓ ଠାକୁରମୁଣ୍ଡା ଥାନା ପୋଲିସ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକ ସହିତ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ପ୍ରକାଶ ଥାଉ କି, ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିଆ ଆଶ୍ରମ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ ମୋଟ 420 ଜଣ ପଢ଼ୁଥିବା ବେଳେ ସେଥିରୁ 320 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ବିଦ୍ୟାଳୟରେ ପରିଚାଳନାଗତ ତ୍ରୁଟି ସହ ସରକାରୀ ଉଦାସୀନତାର ଅଭିଯୋଗ ନେଇ ଅଗଷ୍ଟ ମାସ 31 ତାରିଖ ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଫାଟକ ସମ୍ମୁଖରେ ଆନ୍ଦୋଳନରେ ବସି ରହିଥିଲେ। ସୂଚନା ମୁତାବକ, ବିଦ୍ୟାଳୟକୁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଇଟିଡିଏର ପ୍ରତିନିଧି, ମହୁଲଡିଆ ଥାନା ପୋଲିସ ପହଞ୍ଚି 15 ଦିନ ମଧ୍ୟରେ ଦାବିଗୁଡ଼ିକର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 15 ଦିନ ପରେ ସମାଧାନ ନ ହେବାରୁ ସମସ୍ୟା ଜର୍ଜରିତ ଛାତ୍ରଛାତ୍ରୀମାନେ ନିରୁପାୟ ହୋଇ ବ୍ଲକ କାର୍ଯ୍ୟାଳୟକୁ ପାଦରେ ଚାଲି ଚାଲି ଆସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଲୋଚନାରେ ଦାବି ପୂରଣ କରାଯିବା ଦିଗରେ ପଦକ୍ଷେପ ନେବା ଓ ପୁରୁଣା ହଷ୍ଟେଲରୁ ତୁରନ୍ତ ନିର୍ମାଣ ଶେଷ ହୋଇଥିବା ନୂତନ ହଷ୍ଟେଲକୁ ଛାତ୍ରଛାତ୍ରୀଙ୍କୁ ନେଇ ରଖାଯିବାକୁ ନିଷ୍ପତ୍ତି ହୋଇଥିଲା। ସମସ୍ୟାର ସମାଧାନ ସହ ନୂତନ ହଷ୍ଟେଲରେ ପିଲାମାନଙ୍କୁ ନେଇ ରଖାଯିବ ବୋଲି ବ୍ଲକ ସମାଜ ମଙ୍ଗଳ ଅଧିକାରୀ ସୁଶାନ୍ତ କୁମାର ସାହୁ କହିଥିବାର ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ସୁବିଧା ଥାଇ ମଧ୍ୟ ଅସୁବିଧା ଭିତରେ ପିଲାଙ୍କୁ ରଖାଯାଇଥିଲା କାହିଁକି? ଯାହା ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଥିବା ବେଳେ ପ୍ରଶାସନ କେବେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।